ସେଇଟା ତ ସେଇଟା ତ ଲୋକ କହିବେ।
ସରକାର ଯାହା ହେଇଛି ଆଉ ପିସି
ଯଦି ଗାଣ୍ଡୁଏ ମାଟି ପଡ଼ିନି, ଆଉ କ'ଣ ପାଇଁ ପିସି ହେଲା? ମତେ ଲାଗୁନି ଯେ MLA LAD, MP LAD ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ
ଅଚାନକ ଏଭଳି ଗୋଟେ ବିବାଦୀୟ ବୟାନ ମନ୍ତବ୍ୟ ଦେବାର
ତାଙ୍କୁ ପଚାରିବେ ବେଟର ହେବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା, ଯେଉଁ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ।
ଆକ୍ରୋଶ ଇଏ ଭିତରର ଆକ୍ରୋଶ, ଯୋଉ ଆକ୍ରୋଶ ଆଜି
ଆଦିରେ ଆକ୍ରୋଶର କଥା କୋଉଠି ଆସିଲା? ଏଇଟା ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ମୁଁ ହେଲା ପରେ ସେ ଅଞ୍ଚଳର ପ୍ରଥମ ବିଧାୟିକା ମହିଳାଟିଏ, ଏମ୍ଏଲ୍ଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।